ଗୋଟିଏ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଚାରୋଟି ଗୋରୁର ମୃତ୍ୟୁ ହୋଇଛି। ତେବେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଙ୍କିତିରା ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ବେଆଇନ ଭାବରେ ଆଠଟି ଗୋରୁକୁ ବୋଝେଇ କରି ଏହି ପିକଅପ୍ ଭ୍ୟାନ୍ରେ ଯାଉଥିଲା। କିନ୍ତୁ ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି ବିଦ୍ୟୁତ୍ ଖୁଣ୍ଟରେ ବାଡ଼େଇ ହୋଇ ଉଲଟି ପଡ଼ିବାରୁ ସେଥିରେ ଥିବା ଆଠଟି ଗୋରୁଙ୍କ ମଧ୍ୟରୁ ଚାରୋଟି ଗୋରୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଆଉ ଅନ୍ୟ ଚାରିଟି ଗୋରୁଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ତେବେ ଏହି ଦୁର୍ଘଟଣା ଘଟିବା ପରେ ପିକଅପ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିଲେ ମଧ୍ୟ ଖବର ପାଇ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ହେଲ୍ପରକୁ ଅଟକ ରଖିଛନ୍ତି। ସେପଟେ ପ୍ରତ୍ୟେକ ଦିନ ଏହି ରାସ୍ତାରେ 7ରୁ ଅଧିକ ଗୋରୁଗାଡ଼ି ଯାଉଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଗତକାଲି ରାତିରେ ଆମେ ଖବର ମିଳିଥିଲା ଯେ ଏବାଟେ ଗୋରୁ ବୋଝେଇ ହୋଇ ଗୋଟେ ଗାଡ଼ି ଯିବାର ଅଛି। ତ ଆମକୁ ତାପରେ ଖବର ମିଳିଲା ଯେ ଗାଡ଼ିଟି ପଲଟି ହେଇଯାଇଛି। ଆମେ ଆସି ଜାଗାରେ ପହଞ୍ଚିଲା ବେଳକୁ ଗାଡ଼ି ପଲଟି ହେଇଯାଇଥିଲା। ତା ଭିତରେ ଆଠଟି ଗୋରୁ ଥିଲେ। ତା ଭିତରୁ ଚାରିଟି ଗୋରୁ ଅଲରେଡ଼ି ଡେଡ଼୍ ହେଇଯାଇଥିଲେ, ଆଉ ଚାରିଟି ଗୋରୁକୁ ଆମେ ଉଦ୍ଧାର କରିଥିଲୁ। ଡ୍ରାଇଭର ଖସି ପଳାଉଥିଲା, ତାକୁ ବି ଆମେ ଧରିଲୁ। ଧରିଲା ପରେ ଆମେ ପୁଲିସକି ଇନଫର୍ମ କଲୁ, ପୁଲିସ ଆସିଲା। ତାରି ମଧ୍ୟରେ ଯିଏ ଗୋରୁ ବେପାରୀ ଯିଏ, ସେ ଆମକୁ ଆସି ପାଲଟା ଆକ୍ରମଣ କରିଥିଲେ। ତାପରେ ବି ଆମେ ଜୀବନ ବାଜି ଲଗେଇ ଡ୍ରାଇଭରକୁ ଧରିଥିଲୁ ଏବଂ ଗୋରୁ ଚାରିଟିକୁ ଉଦ୍ଧାର କରିଥିଲୁ, ଆଉ ମୃତ ଗୋରୁ ଚାରିଟିକୁ ରାସ୍ତା ଉପରେ ଉଠେଇଛୁ। ଆପଣ ଦେଖିପାରୁଥିବେ ଏଠି ପଡ଼ିଛନ୍ତି। ତ ଏଇ ଲାଇନ୍ ଦେଇ ପ୍ରତି ରାତିରେ 6ଟାରୁ 7ଟା ଗୋରୁ ବୋଝେଇ ଗାଡ଼ି ଯାଉଛି। ତ ଏ ସାଇଡ଼୍ରେ ଆମର ବହୁତ ଗୋଚାଲାଣ ହେଉଛି, ବେଆଇନ ଗୋଚାଲାଣ ହେଉଛି। ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଜଣାଅଛି। ଆ ପୂର୍ବରୁ ଆମେ ଏ ପାଖ ସ୍ଥାନୀୟ ଥାନାରେ 6ଟି ଗୋରୁ ଗାଡ଼ି ଧରି ଜିମା ଦେଇଛୁ। ତ ଆମର ଏତିକି ଅନୁରୋଧ, ଗୋଚାଲାଣ ଟୋଟାଲ୍ ଏ ଲାଇନ୍ରେ ବନ୍ଦ ହେଉ। ଯଦି ପ୍ରଶାସନ ଆଉ ପୁଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତେ, ତାହେଲେ ଏ ଲାଇନ୍ରେ ଗୋଚାଲାଣ ପୁରା ବନ୍ଦ ହେଇଯାଆନ୍ତା।
ସିଏ କଲେ କ'ଣ ସିଏ ଆସିବ ନା ଏଥିରେ ଆମେ ଦେଇଦେବା।
ଆସିକି ଚଗଲକୁ ନଗେଇନି, ଚଗଲ କହିଲା ହଁ ମୋ ଗାଡ଼ି ବରାବର 2ଟା 5।
ହଁ, ଗୋଟେ କିଏ ଗୋଡ଼େଇ
ଆବାଜ ହେଲା ଯୋଉ ପୁରା ସେଠି ଏଠି ପାଗଳ ହେଇ କହୁଥିଲେ ଭାଇ ଗଛ।